ସାମ୍ନାକୁ ଆସିଲା ବଡ଼ ଘରର ବଡ଼ ରହସ୍ୟ, ଗୁମର ଖୋଲିଛନ୍ତି ତପସ୍ୱିନୀ। ସୁମିତଙ୍କର ନିଜ ବାପା କରୁଛନ୍ତି ଚକ୍ରାନ୍ତ, କରୁଛନ୍ତି ଷଡ଼ଯନ୍ତ୍ର। ଆଉ ଜାଣି ଶୁଣି ତପସ୍ୱିନୀ ସୁମିତକୁ ଅଲଗା ରଖୁଛନ୍ତି ଆଉ ମାନସିକ ଚାପରେ ସୁମିତକୁ ପକାଉଛନ୍ତି। ନିଜେ ଭଲ ପାଇ ବାହା ହୋଇଛନ୍ତି ଆଉ ଶାନ୍ତିରେ ଅଛନ୍ତି, ଆଉ ଆମ ଦୁଇ ଜଣଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି। ଏ କେମିତିକା ବାପା ଆଉ କାହିଁକି ଚାହୁଁନାହାନ୍ତି ସୁମିତ ଆଉ ମୁଁ ସାଙ୍ଗରେ ରହୁ ବୋଲି? ଆହୁରି ମଧ୍ୟ ତପସ୍ୱିନୀ କହିଛନ୍ତି, ଯେତେବେଳେ ସୁମିତଙ୍କ ଘରେ ତପସ୍ୱିନୀ ଥିଲେ ତ ସେତେବେଳେ ଝଗଡ଼ା ଯେତେବେଳେ ହୋଇଥିଲା, ସେତେବେଳେ କହିଥିଲେ କି ତାଙ୍କର ବାପା ଏମିତି ସାମ୍ନା ଟୁ ସାମ୍ନା ବହୁତ କିଛି କଥା ସୁମିତକୁ କହିଥିଲେ। ଆଉ ସେତେବେଳେ ଯେହେତୁ ତପସ୍ୱିନୀ ଥିଲେ, ତାଙ୍କ ସାମ୍ନାରେ ଏତେ ବଡ଼ ବଡ଼ କଥା କହିଥିଲେ। ଯେହେତୁ ବର୍ତ୍ତମାନ ସୁମିତଙ୍କ ପାଖରେ ବର୍ତ୍ତମାନ ନାହାନ୍ତି ତପସ୍ୱିନୀ, ତାହେଲେ ତାଙ୍କ ବାପା କେତେ ମାନସିକ ଚାପ ପକାଉଥିବେ ସୁମିତଙ୍କ ଉପରେ। ତେଣୁ ଏ ମାନସିକ ଚାପ ପରିସ୍ଥିତିରେ କିଛି ବି କରିପାରନ୍ତି ସୁମିତ। ତେଣୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସବୁ ଖୁଲାସା କରିଛନ୍ତି ବର୍ତ୍ତମାନ ତପସ୍ୱିନୀ। ଆଉ ତପସ୍ୱିନୀଙ୍କୁ ମଧ୍ୟ ମାରିବା ପାଇଁ ଧମକ ଦିଆଯାଇଛି, ଏସିଡ୍ ଆଟାକ୍ ପାଇଁ ମଧ୍ୟ ଧମକ ଦିଆଯାଇଛି। ତା ସହିତ ଯେଉଁ ପ୍ରମିଳା ମ୍ୟାଡ଼ାମ୍ ଅଛନ୍ତି, ପ୍ରମିଳା ମ୍ୟାଡ଼ାମଙ୍କୁ ମଧ୍ୟ ମାରିବାକୁ ଧମକ ଦିଆଯାଇଛି। ଆଉ ଏତେ ସବୁ ପରେ ମଧ୍ୟ ଦମ୍ଭ ଭାଙ୍ଗି ନାହାନ୍ତି ବର୍ତ୍ତମାନ ତପସ୍ୱିନୀ। ଆଗକୁ ଲଢ଼ିବା ଆଉ ଲଢ଼େଇ ଜାରି ରଖିବେ ବୋଲି ତପସ୍ୱିନୀ କହିଛନ୍ତି। ଆଉ ଏଇ ଲଢ଼େଇରେ ପ୍ରମିଳା ମ୍ୟାଡ଼ାମ୍ ତାଙ୍କୁ ସବୁଦିନ ପାଇଁ ସାହାଯ୍ୟ କରିବେ ବୋଲି ତାଙ୍କୁ ଦେଇଛନ୍ତି ଭରସା।